ଜନ୍ମ ହେବାର ବି ଗୋଟେ ସମୟ, ମରଣ ହେବାର ଗୋଟେ ବି ସମୟ। ତ ଶୈତାନର ଚାତୁରୀରୁ ଆମେମାନେ ସାବଧାନ ହେବାର ଆବଶ୍ୟକ। ସେ ମଣିଷମାନଙ୍କ ଦ୍ୱାରା ଶୈତାନ କଥା କହିବ, ନିଜେ ସ୍ୱୟଂ ବି କଥା କହିବ। ଶୈତାନକୁ ଯିଏ ଚିହ୍ନିଛି ସେ ଚିହ୍ନିଛି। ଯେ ବାକ୍ୟ ସବୁଦିନ ପାଠ କରୁଛନ୍ତି, ଯିଏ ସବୁଦିନ ପ୍ରାର୍ଥନା କରି ପ୍ରଭୁଙ୍କ ଠାରେ ଲାଗି ରହିଛନ୍ତି, ସେମାନେ ଶୈତାନର ଚାଲାକି ବୁଝିପାରିବେ, ଅନ୍ୟମାନେ ବୁଝିପାରିବେ ନାହିଁ, ଫସିଯିବେ। ଶୈତାନ ଯେକୌଣସି ବିଷୟରେ ସେ ଆସୁ, ତାକୁ ଉପାଡ଼ିକି ଫୋପାଡ଼ିବା ବି ଗୋଟେ ଦିନ ସମୟ ଅଛି। ହୁଏତ ନିଅନ୍ତୁ, କିଏ ବିଡ଼ି ପିଉଛି, ସିଗାରେଟ ପିଉଛି, ବ୍ୟଭିଚାର କରୁଛନ୍ତି, କିମ୍ବା କାହା ବିରୁଦ୍ଧରେ କଥା କହୁଛନ୍ତି, କିମ୍ବା କିଏ ସିନେମା ସିରିଏଲ ଦେଖୁଛନ୍ତି, ତାକୁ ବି ଦୂର କରିବା ପାଇଁ ଗୋଟେ ଦିନ ଉପାଡ଼ିକି ଫୋପାଡ଼ିବା ପାଇଁ ସମୟ ଅଛି। ହାଲେଲୁୟା।